ନମସ୍କାର, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଅନନ୍ତ ବାସୁଦେବକୁ। ଜୟ ଶ୍ରୀରାମ, ଜୟ ପ୍ରଭୁ ହନୁମାନ। ପ୍ରଭୁ ହନୁମାନ ହେଲେ ପରମ ବ୍ରହ୍ମଚାରୀ। ତେବେ ସେ କ'ଣ ଅବିବାହିତ ମଧ୍ୟ ନା ବିବାହିତ? ଯଦି ହନୁମାନ ବିବାହିତ, ତେବେ କିଏ ତାଙ୍କର ପତ୍ନୀ? ବିବାହିତ ହୋଇ ମଧ୍ୟ ସେ ବ୍ରହ୍ମଚାରୀ ହେଲେ କିପରି? ଆସନ୍ତୁ ଦେଖିବା ଏହି ଭିଡ଼ିଓରେ।
ପରାଶର ସଂହିତାର କଥା ଅନୁସାରେ ପ୍ରଭୁ ହନୁମାନ ବିବାହିତ। ତେବେ ସେ କେଉଁ ପରିସ୍ଥିତିରେ ବିବାହ କରିଥିଲେ, ଆସନ୍ତୁ ଦେଖିବା। ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ ପ୍ରଭୁ ହନୁମାନ ଗୁରୁ କରିଥିଲେ। ସୂର୍ଯ୍ୟଦେବଙ୍କ ତତ୍ତ୍ୱାବଧାନରେ ଅନେକ ବିଦ୍ୟା ଶିକ୍ଷା ଲାଭ କରିଥିଲେ ପ୍ରଭୁ ହନୁମାନ। କିନ୍ତୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ହାସଲ କରିବା ପାଇଁ ହନୁମାନଙ୍କର ଯୋଗ୍ୟତା କମ୍ ପଡ଼ିଯାଉଥିଲା। ତାହା ଥିଲା ନବବ୍ୟାକରଣ। ଏହି ବିଦ୍ୟା ହାସଲ କରିବାର ଯୋଗ୍ୟତା କେବଳ ବିବାହିତ ବ୍ୟକ୍ତିବିଶେଷଙ୍କର ଥିଲା। ଯେହେତୁ ହନୁମାନ ଅବିବାହିତ ଥିଲେ, ତେଣୁ ଏହି ବିଦ୍ୟା ଲାଭ କରିବାରୁ ସେ ବଞ୍ଚିତ ହେଉଥିଲେ ଏବଂ ତାଙ୍କର ଶିକ୍ଷା ସମାପ୍ତ ହୋଇପାରୁନଥିଲା। ହନୁମାନଙ୍କର ପୂର୍ଣ୍ଣ ଶିକ୍ଷା ଲାଭ ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିମୂର୍ତ୍ତି ସୂର୍ଯ୍ୟଦେବଙ୍କ ସହ କଥା ହେଲେ। ଏକ ଯୋଜନା କରି ସୂର୍ଯ୍ୟଙ୍କର କିରଣ ଓ ଉଜ୍ଜ୍ୱଳତାରୁ ଏକ ସୁନ୍ଦର ନାରୀ ସୃଷ୍ଟି କଲେ, ଯାହାଙ୍କର ନାମ ସୁବର୍ଚଲା ଦେବୀ। ସୂର୍ଯ୍ୟଦେବଙ୍କ ସେହି କନ୍ୟା ଜଣକ ଥିଲେ ଅଯୋନି ସମ୍ଭୂତା। ହନୁମାନଙ୍କୁ ଗୃହସ୍ଥୀ ଜୀବନ ଦେବା ପାଇଁ ତାଙ୍କ ସହିତ ସୁବର୍ଚଲା ଦେବୀଙ୍କର ବିବାହ ସ୍ଥିର ହେଲା। କିନ୍ତୁ ହନୁମାନଙ୍କୁ ବିବାହ ପାଇଁ ରାଜି କରାଇବା ବହୁତ ବଡ଼ ଦୁଷ୍କର କାର୍ଯ୍ୟ ଥିଲା। ପ୍ରଭୁ ହନୁମାନ ଯିଏକି ବ୍ରହ୍ମଚାରୀ ଜୀବନ ପାଳନ କରିବା ପାଇଁ ପଣ କରିଥିଲେ, ଏହି ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ହନୁମାନଙ୍କ ଗୁରୁ ସୂର୍ଯ୍ୟଦେବ ହନୁମାନଙ୍କୁ ତାଙ୍କର ଗୁରୁ ଦକ୍ଷିଣା ସ୍ୱରୂପ ସୁବର୍ଚଳା ଦେବୀଙ୍କୁ ବିବାହ କରିବାକୁ କହିଥିଲେ। ହନୁମାନଙ୍କୁ ବହୁତ ବୁଝେଇ ସୁଝେଇ କହିଥିଲେ ଯେ ସୁବର୍ଚଳା ଦେବୀ ଜଣେ ସାଧାରଣ ନାରୀ ନୁହନ୍ତି, ସେ ଜଣେ ଦୈବୀ ଶକ୍ତି ସମ୍ପନ୍ନ ନାରୀ ଏବଂ ହନୁମାନଙ୍କୁ ଏହି ଆଶୀର୍ବାଦ ଦେଇଥିଲେ ଯେ ସେ ବିବାହ ପରେ ବି ସେମିତି ବ୍ରହ୍ମଚାରୀ ହୋଇ ରହିବେ। ତାଙ୍କର ବିବାହ କେବଳ ସୃଷ୍ଟିର କଲ୍ୟାଣ ପାଇଁ, ଏଥିରେ ତାଙ୍କର ବ୍ରହ୍ମଚର୍ଯ୍ୟ ରକ୍ଷା କରିବାର ପ୍ରତିଜ୍ଞା ନଷ୍ଟ ହେବନି। ବିବାହ କରି ମଧ୍ୟ ବ୍ରହ୍ମଚାରୀ ହୋଇ ରହିପାରିବାର ବର ଦେଇ ଗୁରୁ ସୂର୍ଯ୍ୟଦେବ ତାଙ୍କ ଶିଷ୍ୟ ହନୁମାନଙ୍କୁ ତାଙ୍କ କନ୍ୟା ସୁବର୍ଚଲା ଦେବୀଙ୍କୁ ବିବାହ କରିବାକୁ ରାଜି କରାଇ ପାରିଥିଲେ। ଏହିପରି ଭାବେ ହନୁମାନ ଓ ସୁବର୍ଚଲା ଦେବୀଙ୍କର ବିବାହ ହୋଇଥିଲା। ବିବାହ ପରେ ସୁବର୍ଚଲା ଦେବୀ ତପସ୍ୟାରେ ମଗ୍ନ ହୋଇଯାଇଥିଲେ। ଏହିପରି ଭାବରେ ହନୁମାନଙ୍କର ବ୍ରହ୍ମଚର୍ଯ୍ୟ ବ୍ରତ ନଷ୍ଟ ହୋଇନଥିଲା। ସେ ବିବାହିତ ହୋଇଥିବାରୁ ତାଙ୍କର ଶିକ୍ଷା ପୂର୍ଣ୍ଣ ହୋଇଥିଲା। ହନୁମାନ ଓ ସୁବର୍ଚଲା ଦେବୀଙ୍କର ମନ୍ଦିର ଦକ୍ଷିଣ ଭାରତରେ ଦେଖିବାକୁ ମିଳେ। ତେଲେଙ୍ଗାନାର ମହବୁବାବାଦ ଏଲେଣ୍ଡୁରେ ମନ୍ଦିର ଅଛି, ଯାହାର ନାମ ଶ୍ରୀ ସୁବର୍ଚଲା ସହିତ ହନୁମାନ ମନ୍ଦିର। ତାମିଲନାଡୁ ଚେନ୍ନାଇରୁ 40 କିଲୋମିଟର ଦୂରରେ ଥିବା ତୈଲବରମ ଗ୍ରାମରେ ମଧ୍ୟ ହନୁମାନ ଓ ତାଙ୍କ ପତ୍ନୀଙ୍କ ସହ ପୂଜା ପାଉଥିବାର ମନ୍ଦିର ଅଛି, ଯାହାର ନାମ କଲ୍ୟାଣ ଆଞ୍ଜନେୟ ଟେମ୍ପଲ। କୁହାଯାଏ, ଯାହାର ବୈବାହିକ ଜୀବନରେ କିଛି ସମସ୍ୟା ରହିଛି, ସେମାନେ ସୁବର୍ଚଲା ଦେବୀ ଓ ହନୁମାନଙ୍କ ମନ୍ଦିର ଯାଇ ପ୍ରାର୍ଥନା କଲା ପରେ ତାଙ୍କର ବୈବାହିକ ଜୀବନ ସୁନ୍ଦର ଓ ସୁଖମୟ ହୋଇଥାଏ। ରାମ ଭକ୍ତ ହନୁମାନ ଏହିପରି ଭାବରେ ଗୁରୁଙ୍କଠାରୁ ଶିକ୍ଷା ସମ୍ପନ୍ନ କରିପାରିଥିଲେ ଓ ବିବାହ କରି ମଧ୍ୟ ବ୍ରହ୍ମଚାରୀ ରହି ରାମ ଭକ୍ତି ଓ ରାମ ସେବାରେ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତେଣୁ ହନୁମାନ ବିବାହ କରି ମଧ୍ୟ ପରମ ବ୍ରହ୍ମଚାରୀ ହୋଇ ରହିଥିଲେ। ଜୟ ଶ୍ରୀରାମ, ଜୟ ପ୍ରଭୁ ହନୁମାନ।